ସାମୁଦ୍ରିକ ଶାସ୍ତ୍ର ଅନୁସାରେ କୁହାଯାଇଛି କି ନାରୀମାନଙ୍କର ବିଭିନ୍ନ ଅଙ୍ଗର ଆକାର ଅନୁସାରେ ସେମାନଙ୍କର କଥାବାର୍ତ୍ତା, ବ୍ୟବହାର, ଏମିତିକି ସେମାନଙ୍କର ଚାଲିଚଳନ ଏବଂ ସେମାନଙ୍କର ଭବିଷ୍ୟତ ବିଷୟରେ ଜଣାଯାଇଥାଏ। ତ ଚାଲନ୍ତୁ ଆଜି ଆମେ କଥା ହେବା ନାରୀମାନଙ୍କର କେଶ ବିଷୟରେ। ନାରୀମାନଙ୍କର କେଶ ଅନୁସାରେ କେମିତି ଜାଣିବା ସେମାନଙ୍କର ଭାଗ୍ୟ ଏବଂ ସେମାନଙ୍କର ଭବିଷ୍ୟତ ବିଷୟରେ ଏବଂ ସେମାନଙ୍କର କଥାବାର୍ତ୍ତା ଏବଂ ସେମାନଙ୍କର ବ୍ୟବହାର ବା ସେମାନଙ୍କର ପ୍ରକୃତି ବିଷୟରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ କୁହାଯାଇଛି କି ଯେଉଁ ନାରୀମାନଙ୍କର ଚୁଟି କୁଞ୍ଚୁ କୁଞ୍ଚିଆ ହୋଇଥାଏ, ସେମାନେ ବହୁତ ଚତୁର ହୋଇଥାନ୍ତି। ସେମାନେ ନିଜର ପ୍ରତିଟି କାମ ହାସଲ କରିବା ପାଇଁ ଅନ୍ୟକୁ ଅସୁବିଧାରେ ପକାଇବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେମାନେ ନିଜର ଭଲ ଖାଇବା, ଭଲ ପିନ୍ଧିବା, ନିଜର ସୁଖ ପାଇଁ ବହୁତ ଧ୍ୟାନ ଦେଇଥାନ୍ତି ଏବଂ ନିଜର ବୈବାହିକ ଜୀବନରେ ନିଜର ସ୍ୱାମୀକୁ ହାତରେ ରଖିବା ସହିତ ଶାଶୁ ଶ୍ୱଶୁରମାନଙ୍କର ସେବା କରିବାକୁ ପସନ୍ଦ କରନ୍ତି ନାହିଁ। ଯେଉଁମାନଙ୍କର ଚୁଟି ମୂଳରୁ ସିଧା ହୋଇ ରହିଥାଏ ଏବଂ ଅଧାରୁ ମୋଡ଼ି ହୋଇ ରହିଥାଏ, ସେମାନେ ସାମାନ୍ୟ କଞ୍ଜୁସ ପ୍ରକୃତିର ହୋଇଥାନ୍ତି, କିନ୍ତୁ ସେମାନେ ଅନ୍ୟମାନଙ୍କର ଅସୁବିଧା ଦେଖିପାରନ୍ତି ନାହିଁ, ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଏହିପରି ନାରୀମାନେ ପ୍ରେମ ବିବାହ କରିବାକୁ ପସନ୍ଦ କରିଥାନ୍ତି ଏବଂ ଏମାନଙ୍କର ବୈବାହିକ ଜୀବନରେ ସ୍ୱାମୀମାନଙ୍କ ଠାରୁ ଭଲ ପାଇବା ରହିଥାଏ, ଶାଶୁ ଶ୍ୱଶୁରମାନଙ୍କ ଠାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ ରହିଥାଏ। ଯେଉଁ ନାରୀମାନଙ୍କର ଚୁଟି ମୂଳରୁ ସିଧା ହୋଇଥାଏ ଏବଂ ଶେଷ ଆଡ଼କୁ ଭିତରକୁ ମୋଡ଼ି ହୋଇ ରହିଥାଏ, ସେହି ନାରୀମାନଙ୍କର ନିଜର ସମାଜରେ ନିଜର ଗୋଟେ ଅଲଗା ପରିଚୟ ସୃଷ୍ଟି କରିବା ସହିତ ନିଜର ପ୍ରତିଷ୍ଠା ଲାଭ କରିଥାନ୍ତି। ଏହିପରି ନାରୀମାନେ ଅଳ୍ପ ରାଗି ହେବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପଛାନ୍ତି ନାହିଁ। ସେହିପରି ନାରୀମାନେ ବହୁତ ଠକାମିର ଶିକାର ହୋଇଥାନ୍ତି। ଏହି ନାରୀମାନଙ୍କର ବାହାଘରରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ବୈବାହିକ ବିବାହ ପରେ ବୈବାହିକ ଜୀବନରେ ସେମାନଙ୍କର ବହୁତ ସୁଖମୟ ହୋଇଥାଏ ଏବଂ ସେମାନେ ନିଜର ଶାଶୁ ଶ୍ୱଶୁରମାନଙ୍କର ସେବା କରିବା ସହିତ ନିଜର କାମକୁ ଏତେ ସୁନ୍ଦର ଭାବରେ କରିଥାନ୍ତି, ଏହାଦ୍ୱାରା ସେମାନେ ବହୁତ ସମୟରେ ପ୍ରଶଂସିତ ମଧ୍ୟ ହୋଇଥାନ୍ତି। ଯେଉଁ ନାରୀମାନଙ୍କର ଚୁଟି ଲମ୍ବା ସିଧା ହୋଇଥାଏ ଏବଂ କଳା ହୋଇଥାଏ, କଳା ଏବଂ ଘନ ହୋଇଥାଏ, ସେମାନେ ଶାନ୍ତ ପ୍ରକୃତିର ହୋଇଥାନ୍ତି। ସେମାନେ ଶାନ୍ତ ଏବଂ ସରଳ ହୋଇଥାନ୍ତି। ସେମାନେ ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ନିଜର ବୈବାହିକ ଜୀବନ ସୁଖମୟ ହୋଇଥାଏ। ସେମାନେ ଶାଶୁ ଶ୍ୱଶୁରମାନଙ୍କର ସେବା କରିବାକୁ ପସନ୍ଦ କରିଥାନ୍ତି। ନିଜ ଶାଶୁ ଶ୍ୱଶୁରଙ୍କ ସେବାରେ କୌଣସି ପ୍ରକାର ଅବହେଳା କରନ୍ତି ନାହିଁ। ଯେଉଁ ନାରୀମାନଙ୍କର ଆଗ ଚୁଟିରେ ଭଅଁର ଥାଏ, ସେହି ନାରୀମାନଙ୍କର କୁହାଯାଇଛି କି ସେହି ନାରୀମାନେ ନିଜର ସୁନ୍ଦରତାକୁ ନେଇ ବହୁତ ଚିନ୍ତିତ ଥାଆନ୍ତି। ନିଜର ବିଳାସମୟ ଜୀବନକୁ ସଫଳ କରିବା ପାଇଁ ସର୍ବଦା ଚଳଚଞ୍ଚଳିତ ହୋଇ ରହିଥାନ୍ତି। ଏହିପରି ନାରୀମାନେ ଅନ୍ୟକୁ ନ ବୁଝିବା ସହିତ ଅନ୍ୟମାନଙ୍କର ଜୀବନ ସହିତ ଖେଳିବାକୁ ପସନ୍ଦ କରିଥାନ୍ତି ଏବଂ ଅନ୍ୟକୁ ଅସୁବିଧାରେ ସବୁବେଳେ ପକାଇଥାନ୍ତି। ସେମାନେ ସବୁବେଳେ ଧନ ପ୍ରତି ଆକୃଷ୍ଟ ହୋଇ ବିବାହ କରିଥାନ୍ତି, କିନ୍ତୁ ବୈବାହିକ ଜୀବନ ସେମାନଙ୍କର ସୁଖମୟ ହୋଇ ନଥାଏ। ସେମାନେ ସବୁବେଳେ ପରବର୍ତ୍ତୀ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଯେଉଁ ନାରୀମାନଙ୍କର ଆଗ ଚୁଟିରେ ସରି ଯେଉଁ ନାରୀମାନଙ୍କର କାନ ଚୁଟିରେ ଭଅଁର ରହିଥାଏ, ସେମାନେ ବହୁତ ଭ୍ରମଣ କରିବାକୁ ବା ବୁଲାବୁଲି କରିବାକୁ ପସନ୍ଦ କରିଥାନ୍ତି। ଏହିପରି ନାରୀମାନେ ସ୍ୱାଧୀନ ହୋଇ ବଞ୍ଚିବା ସହିତ ସ୍ୱାଧୀନ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ଅନ୍ୟକୁ ସାହାଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ। ଏହିପରି ନାରୀମାନେ ସ୍ୱାମୀମାନଙ୍କ ଠାରୁ ଦୂରେଇ ଜୀବନ କାଟିବାକୁ ପଡ଼ିଥାଏ। ଯେଉଁ ନାରୀମାନଙ୍କର ଚୁଟି ଦେଖିବାକୁ ସାମାନ୍ୟ ଧୂସର ହୋଇଥାଏ, ସେମାନେ ସ୍ୱାଭାବିକ ହୋଇଥାନ୍ତି ଏବଂ ଏହିପରି ନାରୀମାନେ ରାଜନୀତି ପ୍ରତି ରୁଚି ରଖିଥାନ୍ତି ଏବଂ ଏହି ନାରୀମାନେ ବହୁତ ବିଶ୍ୱାସୀ ହୋଇଥାନ୍ତି। ସେମାନଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ହୋଇ କଟିଥାଏ। ତ ନମସ୍କାର, ଆଜି ପାଇଁ ଏତିକି ରହୁଛି।